ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ଆଲୋଚନାଚକ୍ର। ଗଜପତି ଜିଲ୍ଲା କାଶୀନଗର ସ୍ଥାନୀୟ ଥାନା ସଭାଗୃହରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଇଆଇସି ସୁନୀଲ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ଆଇନଜୀବୀ ଜଗଦୀଶ ପାତ୍ର, କେ ଲକ୍ଷ୍ମୀପ୍ରସାଦ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିବା ବେଳେ ଉପସ୍ଥିତ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ସଚେତନ ନାଗରିକ ଆଲୋଚନାରେ ଭାଗ ନେଇଥିଲେ। ଆଇଆଇସି କହିଥିଲେ ଯେ ବ୍ରିଟିଶ ଶାସନକାଳୀନ ଅପରାଧିକ ଆଇନର ଅନ୍ତ ଘଟି ଆଜିଠାରୁ ନୂଆ ଅପରାଧିକ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହେଲା। 1860ରେ ପ୍ରଣୀତ ଆଇପିସିରେ ମୋଟ 511 ଧାରା ଥିବାବେଳେ ଭାରତୀୟ ନ୍ୟାୟ ସଂହିତାରେ ମୋଟ 358 ଧାରା ରହିଛି। ସେହିପରି ପୂର୍ବର ସିଆର୍ପିସି, ଆଇଇଏରେ ଯଥାକ୍ରମେ 484 ଓ 176 ଧାରା ଥିବାବେଳେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଯଥାକ୍ରମେ 531 ଏବଂ 170 ଧାରା ଥିବା ଜଣାପଡ଼ିଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଜଣେ ବ୍ୟକ୍ତି ଯେକୌଣସି ଥାନାରେ ଏଫଆଇଆର୍ କରିପାରିବେ। 18 ବର୍ଷ ବୟସ ସୀମା ଭିତରେ ଥିବା ସମସ୍ତ ଭାରତୀୟଙ୍କୁ ଶିଶୁ ରୂପେ ବିବେଚନା କରାଯିବ। ଅଣଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ କେତେକ କ୍ଷେତ୍ରରେ ଦଣ୍ଡ ସ୍ୱରୂପ କମ୍ୟୁନିଟି ସର୍ଭିସର ବ୍ୟବସ୍ଥା କରାଯାଇପାରେ। ଏହାଛଡ଼ା ଜେଣ୍ଡର, ହ୍ୟାଣ୍ଡିକ୍ୟାପିଂ ପ୍ରଭୃତି ସମ୍ପର୍କିତ ନୂଆ ଆଇନ ସମ୍ବନ୍ଧରେ ବିଷୟ ଆଲୋଚନା କରିଥିଲେ। କାଶୀନଗର ନାଗରିକ ମହାସଭା ସଭାପତି କବି ପ୍ରଶାନ୍ତ ମିଶ୍ର ନିଜ ବକ୍ତବ୍ୟରେ ଲାଗୁ ହୋଇଥିବା ନୂଆ ଅପରାଧିକ ଆଇନର ଉଭୟ ଭଲ ଓ ମନ୍ଦ ଦିଗ ରହିଛି ବୋଲି କହିବା ସଙ୍ଗେ ସଙ୍ଗେ ସମ୍ବିଧାନ ଓ ଦେଶବାସୀଙ୍କ ଯେଉଁ ଅଧିକାର ଦେଇଛି, ଆଇନ କାର୍ଯ୍ୟକାରୀ କରାଯିବା ବେଳେ ସେ ଅଧିକାର ସବୁ ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବା ଜରୁରୀ ବୋଲି ମତ ଦେଇଥିଲେ।
ଆଜି ଯେଉଁ ନୂଆ ଆଇନ ପ୍ରଣୟନ ହେଲା, ତା ଭିତରେ କିଛି ଭଲ, କିଛି ମନ୍ଦ ବି ରହିଛି। ଆମେ ଆଶା କରୁଛୁ, ଯେଉଁ 60 ଇୟର୍ସ ଆଣ୍ଡ ଏବଭ୍ ବରିଷ୍ଠ ନାଗରିକମାନଙ୍କ ପ୍ରତି ଯେଉଁ ନୂଆ ଆଇନରେ ପ୍ରାବଧାନ ରହିଛି ଏବଂ ମହିଳାମାନଙ୍କ ପାଇଁ ଯେଉଁ ପ୍ରାବଧାନ ରହିଛି, ନିଶ୍ଚିତ ରୂପେ ତାହା ସ୍ୱାଗତ ଯୋଗ୍ୟ। କାହିଁକିନା ସେମାନେ 60 ଇୟର୍ସ ଆଣ୍ଡ ଏବଭ୍ ଆଉ ମହିଳାମାନେ, ସେମାନଙ୍କୁ ବାଧ୍ୟବାଧକତା ଦେଇକିରି ଯେତେବେଳେ ଦରକାର ପଡ଼ୁଥିଲା, ଥାନାକୁ ଅଣାଯାଉଥିଲା। କିନ୍ତୁ ଏ ନୂଆ ଆଇନ ଦ୍ୱାରା ପୋଲିସ ବା ପ୍ରଶାସନ ଏମାନେ ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କଠୁ ସାକ୍ଷ୍ୟ ଗ୍ରହଣ କରିପାରିବେ। ତେଣୁ ଏଇଟା ଗୋଟେ ପ୍ରକାରର ଭଲ। ଆଉ ଅନ୍ୟ ପକ୍ଷରେ ଶ୍ରମ ଆଇନ ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆଇନ ଥିଲା। ଏ ଆଇନ ଅନୁସାରେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଗ୍ରହଣ କରାଯିବ ମାଇନର ହିସାବରେ। ସେ କେସ୍ରେ ଆମ ଦେଶରେ ମୋଷ୍ଟଲି 12 ବର୍ଷରୁ 18 ବର୍ଷ ଭିତରେ ପିଲା, ଯେଉଁମାନେ ଗରିବ ଶ୍ରେଣୀର, ସେମାନେ ଶ୍ରମଜୀବୀ ଆଉ ସେମାନେ ନିଜ ପରିବାରକୁ ବଞ୍ଚେଇବା ପାଇଁ ପରିଶ୍ରମ କରିକି ଇଏ କରୁଛନ୍ତି। ତେଣୁ ତାଙ୍କ କେସ୍ରେ କ'ଣ ହେବ, ଏଇ ଆଇନ ବିଷୟରେ ସେ କିଛି ଜଣାପଡ଼ୁନାହିଁ।
ଆଜି ହେଲା ଜୁଲାଇ 1 ତାରିଖ। ବିଗତ ଡିସେମ୍ବର 25, 2023ରେ ମାନ୍ୟବର ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଯେଉଁ ଅନୁମୋଦନ କ୍ରମେ ନୂତନ ଆଇନ, ତିନିଟା ମେଜର ଯେଉଁ ଆଇନ ଅଛି, ଆଇପିସି, ସିଆର୍ପିସି ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଆଜି ତାର ଚେଞ୍ଜ ହେଇକି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ତିନୋଟା ନୂଆ ଆଇନ ଆଜି ପ୍ରଣୟନ ହେଉଛି। ଗତକାଲି ରାତି 12ଟା ଠାରୁ ଯେକୌଣସି କ୍ରାଇମ୍ ହେବ, ଏଇ ନୂଆ ଲ ଅନୁସାରେ ତାର କାରବାଇ ଆରମ୍ଭ।
ଯାହା ବର୍ତ୍ତମାନ କୁହାଯାଉଛି, ଆଗରୁ ଯେଉଁ ସବୁ ଆଇପିସି ଥିଲା, ସିଆର୍ପିସି ଥିଲା, ସେଗୁଡ଼ାକ ସବୁ କଲୋନିଆଲ ଲ ବୋଲି କୁହାଯାଉଥିଲା, ମାନେ ଔପନିବେଶିକ ଆଇନ କାନୁନ ଥିଲା। ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ କରାଯାଇଛି ବୋଲି ବର୍ତ୍ତମାନ ସରକାରଙ୍କ ତରଫରୁ କୁହାଯାଉଛି। ତେଣୁ ବର୍ତ୍ତମାନ କ'ଣ ହେବ, ଆଜିଠୁ ଯଦି ବା ଲାଗୁ ହେଲା, ସେ ନିୟମ ସବୁ, ନୂଆ ନିୟମ ଲାଗୁ ହେଲା, ଏହାର ପରିଣତି କ'ଣ ହେବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ସବୁ ଜିନିଷର ଦୁଇଟା ଦିଗ ଥାଏ, ଗୋଟେ ବ୍ରାଇଟ୍ ସାଇଡ଼୍ ଆଣ୍ଡ ଗୋଟେ ଡାର୍କ ସାଇଡ଼୍। ତେଣୁ ଆମେ ଭାବୁଛୁ ୟାର bright side and dark side, ଉଭୟ ସାଇଡ଼୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର ବୁଦ୍ଧିଜୀବୀମାନଙ୍କ ମହଲରେ ଏବଂ ତାପରେ ଆକୁ ମାନେ ଯେମିତି ଜନକଲ୍ୟାଣକାରୀ ହିସାବରେ ଆକୁ ଲାଗୁ କରିହେବ, ସେ ଦିଗରେ ଶାସନ, ପ୍ରଶାସନ ଏବଂ ପୋଲିସ ପଦକ୍ଷେପ ନେବା ଉଚିତ।
ସାର୍, ବ୍ରିଟିଶ ରୁଲ୍ ଆଉ ବର୍ତ୍ତମାନ ରୁଲ୍ ଭିତରେ ଯୋଉ ଫରକ ଅଛି, ଆପଣ କ'ଣ ଅନୁଧ୍ୟାନ କଲେ ସାର୍?
ନାଇଁ, ବର୍ତ୍ତମାନ ଯାହା ଆମେ ଶୁଣିଲୁ, ବର୍ତ୍ତମାନ ଆଲୋଚନା ଚକ୍ରରୁ ଯାହା ଜଣାପଡ଼ିଲା, ଅନେକାଂଶରେ ଏଇଟା ହେଉଛି Old wine in new bottle, old wine in new bottle ପରି ଲାଗୁଛି। କିନ୍ତୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ପ୍ରକୃତରେ ନୂଆ ଜିନିଷ ଏ ଭିତରେ କ'ଣ ଅଛି, ସେତେବେଳେ ଜଣାପଡ଼ିବ। ଆଉ ବର୍ତ୍ତମାନ ଯେହେତୁ ଆଜିଠୁ କାର୍ଯ୍ୟକାରୀ ହେଉଛି, ତେଣୁ ହଠାତ୍ କିନି ତା ଉପରେ ମତାମତ କିଛି ଦେବାଟା ଶ୍ରେୟସ୍କର ହେବନି ବୋଲି ଭାବୁଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।